ଅଭିଜ୍ଞତା ବିଧାନସଭାର ଗୋଟେ ଡକୁମେଣ୍ଟ ହେଇକି ଅଛି। ତାଙ୍କ ଲମ୍ବା ରାଜନୀତି ଜୀବନ, 7-7 ଥର ବିଧାନସଭା, ମୁଁ 5 ବର୍ଷ ଯେଉଁ ନ୍ୟାଚୁରାଲ ଗାର୍ଡ ଚେୟାରମ୍ୟାନ୍ ଥିଲି, ପ୍ରତିଥର ନୂଆ ନୂଆ କଥା ସେ ମିଟିଂରେ ଦିନ ଦିନ ଆଲୋଚନା କରିଛନ୍ତି ଏବଂ ଆଜି ଆମେ ସାଙ୍ଗରେ କାମ କରିବାର ସୁଯୋଗ ଆମର ଥିଲା, ସାଙ୍ଗରେ ମିଶି କାମ କରୁଛୁ। ରାମବାବୁ ଜଣେ, ତାଙ୍କ ବିଷୟରେ କମ୍ପେୟାର କରିହେବନି, ଗୋଟେ ଓଡ଼ିଶାର ଜ୍ଞାନ, ଅନୁଭବ, ଅଭିଜ୍ଞତାର ଶୂନ୍ୟତା ସୃଷ୍ଟି ହେଇଛି। ଆଉ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ପରିବାର ସମସ୍ତେ ଶକ୍ତି ପାଆନ୍ତୁ, କାରଣ ସିଏ ଥିଲେ ଗୋଟେ ସ୍କୁଲ ଅଫ୍ ଇନ୍ସପାରେସନ୍, ଚର୍ଚ୍ଚାର ବିଷୟବସ୍ତୁ ଓଡ଼ିଶା ରାଜନୀତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମୁଁ ତାଙ୍କ
ବିଜୁ ବାବୁଙ୍କ ସହିତ ଯେତିକି ଦିନ କାମ କରିଛନ୍ତି, କିଛି ଦିନ ମଧ୍ୟ ଆପଣଙ୍କ ଦଳରେ ମଧ୍ୟ ଆପଣଙ୍କ ସହିତ କାମ କରିଛନ୍ତି 18 2000।
ଅନୁଭୂତି ସାର୍।
ଆମ ସହିତ ଯେତିକି ଦିନ କାମ କରିଛନ୍ତି, ମିଳିତ ସରକାର ହଉ, ବିଜେପିରେ ହଉ, ସେ ସବୁଦିନ ତାଙ୍କୁ 24 ଘଣ୍ଟାର କାମ କାର୍ଯ୍ୟକ୍ରମର ଆବଶ୍ୟକ ଥିଲା। ସବୁବେଳେ କାମ, ବସିବାର ନାହିଁ, ଆମକୁ ସେ ବସେଇ ଦେଉନଥିଲେ ଏବଂ କାମ କେମିତି ତାଙ୍କୁ ମିଳିବ, ବୁଲିବେ, ସଂଗଠନ ଦିଗରେ କାମ କରିବେ, ତାଙ୍କର ମାନସିକ ବହୁତ ଦୃଢ଼ ଥିଲା।
ଆପଣଙ୍କର ଅନୁଭୂତି ତାଙ୍କ ସହିତ?
ନିଶ୍ଚିତ ଭାବରେ ବହୁତ ରାତି 12ଟା 1ଟାରେ ଯାଇ ପୋସ୍କୋ ବିଷୟରେ ମିଟିଂ କରିଛି, ସାଙ୍ଗରେ ଯାଇଛି, ବହୁତ ଅନୁଭବ ଅଭିଜ୍ଞତା ତାଙ୍କ ସହିତ କଟିଛି ଏବଂ ତାଙ୍କ ଲମ୍ବା ଲମ୍ବା ଅନୁଭବ ଅଭିଜ୍ଞତା ମୁଁ ଶୁଣିଛି। ଆଉ ସାଙ୍ଗରେ ବୁଲିବାର ବହୁତ ଲମ୍ବା ସମୟ, ଯେତେବେଳେ ଯେଉଁ କାମ ସେ କହିଛନ୍ତି, ଅସମ୍ଭବ କାମକୁ ସମ୍ଭବ କରିବା ମାନେ କରିବା, ତାଙ୍କ ସେ ଆତ୍ମବିଶ୍ୱାସରେ ଗୋଟେ ଆତ୍ମବିଶ୍ୱାସ ପ୍ରତୀକ ଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ମରଣ କରିବା ଦରକାର।
ସାର୍, ଆପଣ ମନ୍ତ୍ରୀ ଥିବାବେଳେ ସେ ବି ମଧ୍ୟ ବିଭାଗୀୟ ମନ୍ତ୍ରୀ ଥିଲେ, ସେତେବେଳେ କେମିତି ରହିଥିଲା?
ମନ୍ତ୍ରିମଣ୍ଡଳ ସ୍ପଷ୍ଟତା ସହିତ ସେ ସବୁ କଥା ଉପସ୍ଥାପନ କରୁଥିଲେ, କହୁଥିଲେ।
କାହିଁକିନା ଏବେ ଆଉ ସେ ବ୍ୟକ୍ତି ନାହାନ୍ତି।
ସେଥିପାଇଁ ଦୁଇ ଦୁଇ ଥର ମନ୍ତ୍ରିମଣ୍ଡଳ ତାଙ୍କୁ ବିଦାୟ ନେବାକୁ ପଡ଼ିଛି, କିନ୍ତୁ ସେ ସ୍ପଷ୍ଟତାରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ସ୍ପଷ୍ଟତା ତାଙ୍କ ମନରେ ଥିଲା, ଯେଉଁ ବିଷୟ ଚାହୁଁଥିଲେ କରୁଥିଲେ। ପଞ୍ଚାୟତରାଜ ବିଭାଗ ବିଶେଷ କରି ତାଙ୍କ ସମୟରେ ଗୋଟେ ଐତିହାସିକ ବୈପ୍ଳବିକ କାମ, ବାଜପେୟୀଙ୍କର ଯେଉଁ ସମୟରେ, ସରକାର ସମୟରେ ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ସେ ବହୁତ କରିବାରେ ତାଙ୍କର ଯେଉଁ ଇଏ, ସେଟା ନିଶ୍ଚୟ ମନେ ରହିବ ସମସ୍ତଙ୍କ ମନେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.